ଆସନ୍ତା କାଲିଠାରୁ ଇନ୍ଦ୍ରାବତୀ ବିଦ୍ୟୁତ ପ୍ରକଳ୍ପରୁ କଳାହାଣ୍ଡି ଜିଲ୍ଲାକୁ ସିଧାସଳଖ ବିଦ୍ୟୁତ ଯୋଗାଣ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ ଜୟପାଟଣା, କଲମପୁର ଓ କୋକସରା ବ୍ଲକର 25,000 ଉପଭୋକ୍ତା ବିଜୁଳି ପାଇବେ। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏନେଇ ସୂଚନା ଦେଇଛନ୍ତି। ଦୀର୍ଘ 21 ବର୍ଷ ପରେ ଇନ୍ଦ୍ରାବତୀ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ଷମ ପରେ କଳାହାଣ୍ଡିକୁ ସିଧାସଳଖ ବିଦ୍ୟୁତ ଯୋଗାଣ ଦାବି ପୂରଣ ହେବାକୁ ଯାଉଛି।
ଉନ୍ନତମାନର ବିଜୁଳି ଯେତେବେଳେ କଳାହାଣ୍ଡିରେ ପହଞ୍ଚିବ, ନିଶ୍ଚିତ ରୂପରେ ବିଜୁ ଏକ୍ସପ୍ରେସୱେର ନିର୍ମାଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପଶ୍ଚିମାଞ୍ଚଳକୁ ପୂର୍ବାଞ୍ଚଳ ସହିତ ସଂଯୋଗ କରିବାର ଏଇ ଯେଉଁ ପ୍ରକ୍ରିୟା, ଏଇ ଏକ୍ସପ୍ରେସୱେରେ ଯେତେ ଆମର ଅଞ୍ଚଳ ଅଛି ସେଇଥିରେ କିଭଳି ଶିଳ୍ପାୟନ ହେବ, ଶକ୍ତି ପହଞ୍ଚିବ, ସେଇ ଯେଉଁ ଦୂରଦୃଷ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ସଫଳ ରୂପାୟନ ହେଉଛି।
ଇନ୍ଦ୍ରାବତୀ ଜଳବିଦ୍ୟୁତ ବହୁମୁଖୀ ଜଳବିଦ୍ୟୁତ ପ୍ରକଳ୍ପ ଏଥି ସକାଶେ ହେଇଥିଲା ଯେ କଳାହାଣ୍ଡି ଜିଲ୍ଲାରେ ବିଦ୍ୟୁତ ଶକ୍ତିର ଯେଉଁ ଚାହିଦା ଏଇଠି ହିଁ ନିର୍ବାହ କରାଯାଇପାରିବ। ତାହେଲେ ଗୋଟେ ଷ୍ଟେବୁଲ୍ ଇଲେକ୍ଟ୍ରିସିଟି ନେଇକିରି ଏଠି ଗୁଡ଼ାଏ ଇଣ୍ଡଷ୍ଟ୍ରିଜ୍ ବଢ଼ିପାରିବ। ଆଉ ଗୋଟେ ସୁଯୋଗ ସୃଷ୍ଟି ହେଇଛି ଜିଲ୍ଲା ପାଇଁ ଯେ ଏଇଟା ବିଜୁ ଏକ୍ସପ୍ରେସ୍ ୱେରେ କନେକ୍ଟିଭିଟି ଅଛି।
ହାମୁଲ ରାମପୁରର ଅନେକ ଗାଁ ଯେହେତୁ ବିସ୍ଥାପିତ ହେଇଛି ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ, ସେଥିପାଇଁ କଳାହାଣ୍ଡି ଇନ୍ଦ୍ରାବତୀ ପ୍ରକଳ୍ପରୁ ଇଲେକ୍ଟ୍ରିକ୍ ପାଇବା ପାଇଁ ହକ୍ ଅଛି। କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ କଳାହାଣ୍ଡିରେ ଇନ୍ଦ୍ରାବତୀର ବିଦ୍ୟୁତ ଯୋଗାଇ ଦିଆଯାଇପାରୁନାହିଁ। କିନ୍ତୁ ଦେଖିବାର ବାକି ରହିଲା, ମନ୍ତ୍ରୀ କହୁଛନ୍ତି ଆଉ କାର୍ଯ୍ୟକାରୀ କେତେ ଦୂର ହେଉଛି, କଳାହାଣ୍ଡିବାସୀ ଅପେକ୍ଷା କରି।